ସ୍ୱାଗତ କରୁଛି ମୋ YouTube channel BBN Study and Research Centre। ଆଜି ଓଡ଼ିଶାର ପିଲା ଝିଅମାନେ, ଯେଉଁମାନେ ଶିକ୍ଷକ ହେବାକୁ ଚାହୁଁଥିଲେ ବା ହେଇଛନ୍ତି, ହେବାକୁ ସରି ହେବାକୁ ଚାହୁଁଥିଲେ, ତାଙ୍କ ପାଇଁ ଖୁସିର ଖବର ଆସିଯାଇଛି। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ବା ନୂଆ ଦେଖନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଅଲ୍ରେ କରିଦିଅନ୍ତୁ, ଯାହାଦ୍ୱାରା କି କିଛି ବି government job related, central government, state government ବା ଡିଷ୍ଟ୍ରିକ୍ଟ ଜବ୍ ହଉ, ତା ବିଷୟରେ ରିଲେଟେଡ଼ ଯଦି ଭିଡ଼ିଓ ଅପଲୋଡ଼ କରେ ତ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଇ ଦେଖିଛି, ଓଡ଼ିଶା ବଦଳିଲା OTET ନିୟମ, ଥରେ ପାସ୍ ହେଲେ ଆଶାୟୀଙ୍କୁ ଦେବନି ବାରମ୍ବାର ପରୀକ୍ଷା। ଦେଖନ୍ତୁ, CM office ବା ଚିଫ୍ ମିନିଷ୍ଟର ଅଫିସ୍ ତରଫରୁ ଯେଉଁ ଟ୍ୱିଟ୍ ମାଧ୍ୟମରେ ଜଣାଯାଇଛି, ଯେଉଁଟା ହେଉଛି ଆପଣଙ୍କୁ, ଦେଖନ୍ତୁ, ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ଆଜିର ବଡ଼ ନିଷ୍ପତ୍ତି, ଏଣିକି ଥରେ OTET pass କଲେ ଦେବାକୁ ପଡ଼ିବନି ପରୀକ୍ଷା। ଦେଖନ୍ତୁ, ଆଗରୁ ଯେଉଁମାନେ OTET exam ଦେଉଥିଲେ, ତା'ର ବୈଧ ଥିଲା 7 ବର୍ଷ। ଯଦି 7 ବର୍ଷ ମଧ୍ୟରେ ଆପଣ ଟିଚର୍ ପାଉନଥିଲେ, ପୁଣି ଥରେ ଆପଣ OTET exam prepare ହେବାକୁ ପଡ଼ୁଥିଲା। କିନ୍ତୁ ଏବେ ସେ ନିୟମ ବଦଳି ହେଇଯାଇଛି। ଆଜିଠୁ ଯେଉଁଟା CM office Odisha ତରଫରୁ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି OTET ଯେଉଁ 7 ବର୍ଷ ଥିଲା, ତାକୁ ଅବୈଧ ଘୋଷଣା କରାଯାଇଛି। ଅବୈଧ ନାହିଁ ଘୋଷଣା କଲେ ସରକାର, ଏହା ଟ୍ୱିଟ୍ କଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଏବେ ଆଉ ଆପଣଙ୍କୁ ବାରମ୍ବାର OTET ଦେବାକୁ ପଡ଼ିବନି। ଆପଣ ଥରେ OTET pass କଲା ପରେ ଆପଣ ଯେବେ ଚାହେଁ, ଯେବେ ପର୍ଯ୍ୟନ୍ତ ହେଲେ, ଆଜୀବନ ପର୍ଯ୍ୟନ୍ତ ଆପଣ ଟିଚର୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସୂଚନା ମୁତାବିକ ପୂର୍ବକ ଶିକ୍ଷକ ନିଯୁକ୍ତି ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ର ସାର୍ଟିଫିକେଟ୍ 7 ବର୍ଷ ଥିଲା, ବୈଧ ରହୁଥିଲା। ରାଜ୍ୟ ସରକାର ନିଷ୍ପତ୍ତି ଶିକ୍ଷକ ଆସି ମଧ୍ୟ ଖୁସିର ଖବର ରହି। ଏଣୁ ସମସ୍ତ ଶିକ୍ଷକ ବା ଟିଚର୍ମାନଙ୍କ ମଧ୍ୟରେ ଖୁସିର ଖବର ଯାଇଛି। ଆଉ ଯେଉଁମାନେ ଆଶାୟୀ ଥିଲେ କି ଆମେ ଟିଚର୍ ଜବ୍ କରିବୁ, ତାଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଏବେ ଆଉ ଏକ୍ସଟ୍ରା ପ୍ରିପେୟାର, ଆପଣ ଥରେ ଟ୍ରାଏଲ୍ କରନ୍ତୁ। ଯେଉଁମାନେ ଟିଚର୍ ଲାଇନ୍ରେ ଅଛନ୍ତି, ଆପଣ ଭଲ କରି ପଢ଼ନ୍ତୁ, OTET exam ଦିଅନ୍ତୁ। ଥରେ କ୍ୱାଲିଫାଏ କଲେ ଆଜୀବନ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you, thanks for watching.